ଦ୍ୱିତୀୟ ଆସେସ୍ ଟେଷ୍ଟରୁ କମିନ୍ସ ବାଦ। ଦ୍ୱିତୀୟ ଆସେସ୍ ଟେଷ୍ଟରୁ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ବାଦ। ଜଣେ କୋଭିଡ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ ଏହି ନିଷ୍ପତ୍ତି। କମିନ୍ସଙ୍କ RTPCR test negative ଆସିଛି, ତଥାପି ସେ 7 ଦିନ ଆଇସୋଲେସନରେ ରହିବେ। ଅଷ୍ଟ୍ରେଲିଆ ଟିମ୍ର ମଙ୍ଗ ସମ୍ଭାଳିବେ ଷ୍ଟିଭ୍ ସ୍ମିଥ୍। ଆଜିଠୁ ଆଡିଲେଡ୍ରେ ଖେଳାଯିବ ଦ୍ୱିତୀୟ ଆସେସ୍ ଟେଷ୍ଟ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦ୍ୱିତୀୟ ଆସେସ୍ ଟେଷ୍ଟରୁ କମିନ୍ସ ବାଦ ପଡ଼ିଛନ୍ତି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏକ ବଡ଼ ଧକ୍କା, ଦଳର ଅଧିନାୟକ ଟେଷ୍ଟ ସିରିଜ ମଧ୍ୟରୁ ବାଦ ପଡ଼ିବା, that two corona କୁ ନେଇକରି। ଯାହା ବି ହଉ, ତାଙ୍କର ଯଦିଓ RTPCR test negative ଆସିଛି, କିନ୍ତୁ ସେ କରୋନା ସଂକ୍ରମିତ କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ, ସେଇଥିପାଇଁ ସେ ଆଇସୋଲେସନ 7 ଡେଜର ନିଷ୍ପତ୍ତି ନେଇଛନ୍ତି। ଯାହା ବି ହେଲେ ଗୋଟେ ଶକ୍ତ ଧକ୍କା ଲାଗିବ, କାରଣ ପ୍ରଥମ ଟେଷ୍ଟର ମ୍ୟାଚ୍ ବିଜୟୀ ଅଧିନାୟକ ସେ ଏବଂ ଯେଉଁଭଳି ଭାବରେ ସେ ଭଲ ପ୍ରଦର୍ଶନ କରିଥିଲେ, ମ୍ୟାଚ୍ ମଝିରୁ ଦଳର ମଙ୍ଗ ଧରିଥିବା ଅଧିନାୟକ ଦଳରୁ ବାହାରିବା ନିଶ୍ଚିତ ଭାବରେ ଏକ ଶକ୍ତ ଧକ୍କା ଅଷ୍ଟ୍ରେଲିଆ ପାଇଁ।
ନିହାତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।